ଇଟା ଦେଖୁନ୍, ମିଲମିକର୍‌କେ ଗରମ ପାନିରେ ପକା ହେଇଥିଲା। ଆଉ ଇଟା ଦେଖୁନ୍, ପୁଟଲ୍ ଆଉ ଫୁଲକୋବି ରେଡ଼ି କରି ରଖା ହେଇଛେ। ଆଉ ଇଆଡ଼େ କୁକର୍‌ରେ ତେଲ୍ ଗରମ ହେଇଗଲାନ। ତାପରେ ଯେନ୍ ରଖା ହେଇଥିଲା ସୋୟାବିନ୍, ତାହାକେ ଦିଆହେଲା। ଆଉ ସୋୟାବିନ୍‌କେ ଟିକେ ଭଲସେ ଭାଜ୍ମା। ତ ଜୁହାର ସମସ୍ତଙ୍କୁ, ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆଜିର ଆର୍ ଗୁଟେ ନ୍ୟୁ ଭିଡ଼ିଓରେ। ତ ଆଜି ଡିନରରେ ବନାମା ପୁଲାଉ। ତ ଭାଜି ହେଇଗଲାନ ସୋୟାବିନ୍। ତାପରେ ଏଇଟା ଦେଖୁନ୍, ଆଉ ଟିକେ ତେଲ୍ ଦେଇକିନା କ୍ୟାପ୍ସିକମ୍, ପିଆଜ ଦିଆହେଲା ଆଉ ଟିକେ ଭାଜ୍ମା। ତାପରେ ଫୁଲକୋବି, ପୁଟଲ୍ ଆଡ଼୍ କର୍ମା। କାଣା ଦେଖୁନ୍, ଇଟା ପିଆଜ କ୍ୟାପ୍ସିକମ୍ ଭାଜି ଗଲାନ। ତ ଏବେ ଦିଆହେଲା ଫୁଲକୋବି ଆଉ ପୁଟଲ୍। ତ ସେଟାକେ ବି ଭଲସେ ଟିକେ ଫ୍ରାଏ କର୍ମା। ତ ଫ୍ରେଣ୍ଡସ୍, କିଛି ଟାଇମ୍ ଭାଜିଲା ପରେ ଦେଖୁନ୍, ଦିଆହେଲା ଟମାଟୋ। ତାପରେ ଟମାଟୋକେ ବି ଆଉ ଟିକେ ଭାଜି ଭୁଜା ଦେମା। ତ ଫ୍ରେଣ୍ଡସ୍, ଦେଖୁନ୍, ଏଟା ଟମାଟୋ ଦିଆହେଲା। ତାପରେ ଦିଆହେଲା ଟେଷ୍ଟ ହିସାବରେ ନୁନ୍ ଆଉ ଦିଆହେଲା ହଳଦୀ। ତାପରେ ଟିକେ ଦେମା ମିର୍ଚା ଗୁଣ୍ଡ। ମିର୍ଚା ଗୁଣ୍ଡ ଟିକେ ପଛେ ଦେମା। ପହିଲା ଦେଖୁନ୍, ନୁନ୍ ହଳଦୀ ଦେଇକରି ତାହାକେ କିଛି ଟାଇମ୍ ଫ୍ରାଏ କରାହେଲା। ତ ଫ୍ରେଣ୍ଡସ୍, ତାପରେ ଭେଜିଟେବୁଲ୍ ଭାଜି ହେଇଗଲା ପରେ ଦେଖୁନ୍, ଏଟା ଦିଆହେଲା ସୋୟାବିନ୍। ସୋୟାବିନ୍‌କେ ଭାଜି କରି ଯେନ୍ ରଖା ହେଇଥିଲା, ସେଟା ଦିଆହେଲା। ତାପରେ ଦେମା, କିଛି ଟାଇମ୍ ପରେ ଦେମା ଚାଉଲ୍। ପରେ ଫ୍ଲେଭର ଲାଗି ଟିକେ ଦିଆହେଲା କସୁରୀ ମେଥି ଆଉ ଏଇଟା ଦିଆହଉଛି ମିର୍ଚା ଗୁଣ୍ଡ। ତାପରେ ଚାଉଲ୍ ଦେମା। ଆଉ ଯେତେ ଚାଉଲ୍ ଦିଆହେଇଥିବା, ସେ ହିସାବରେ ତାର୍ ଡବଲ୍ ପାଏନ୍ ଦେମା। ଆଉ କିଛି ଟାଇମ୍, ମାନେ 10 ମିନିଟ୍ ତାହାକେ କୁକ୍ ହେବାର୍ ଲାଗି ଛାଡ଼ିଦେମା। 10 ମିନିଟ୍ ପରେ ରେଡ଼ି ହେଇଯିବା ଆମର୍ ପୁଲାଉ।
ତ ଫ୍ରେଣ୍ଡସ୍, ଦେଖୁନ୍, କିଛି ଟାଇମ୍ ଗଲା ପରେ ଫାଇନାଲି ରେଡ଼ି ହେଇଗଲା ଆମର ଟେଷ୍ଟି ପୁଲାଉ। ତ ଏଇଟା ତ ଥିଲା ଆଜିର ଡିନର ସ୍ପେସିଆଲ ରେସିପି। ଆଉ ଆଜିର ଭିଡ଼ିଓ ଏତ୍କିରେ ରଖୁଛେଁ, ଦେଖାମା ଫେର୍ ଆର୍ ଗୋଟେ ଭିଡ଼ିଓରେ। Thank you for watching, bye bye.